ରାଜନୀତିରେ ଏବେ ଆଉ ଏକ ହାଇ ଭୋଲ୍ଟେଜ୍ ଡ୍ରାମା। ଦଳରୁ ବାଦ୍ ପଡ଼ିଲେ ଶଶିକଳା। ଚିନ୍ନାମ୍ମାଙ୍କୁ ଦଳରୁ ବାହାର କରିବା ନେଇ ପାର୍ଟି ବୈଠକରେ ନିଷ୍ପତ୍ତି ହୋଇଛି। ଏପରିକି ଶଶିକଳାଙ୍କ ପୁତୁରା ତଥା ଦଳର ନମ୍ବର 2 ନେତା ଦିନାକରନଙ୍କୁ ବି ଦଳରୁ ବାହାର କରିଦିଆଯାଇଛି। ଏବେ ଦଳର ଦାୟିତ୍ୱ କମିଟି ହାତରେ ରହିବ। ବର୍ତ୍ତମାନ ସ୍ଥିତିରେ ଆଡହକ୍ କମିଟି ଦଳ ବାବଦରେ ସମସ୍ତ ନିଷ୍ପତ୍ତି ନେବ। ପୂର୍ବରୁ ଶଶିକଳା ଏବଂ ଦିନାକରନଙ୍କୁ ଦଳରୁ ଇସ୍ତଫା ଦେବାକୁ କୁହାଯାଇଥିଲା, ନଚେତ୍ ଉଭୟଙ୍କୁ ଦଳରୁ ବାହାର କରାଯିବା ନେଇ ଚେତାବନୀ ଦିଆଯାଇଥିଲା। ତାମିଲନାଡୁ ରାଜନୀତିରେ ଏବେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଦୁଇ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ବୁଝାମଣା ନେଇ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହ ହାତ ମିଳାଇବା ସ୍ଥିତିରେ ଅଛନ୍ତି ବିଦ୍ରୋହୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମ। ଶୁଣାଯାଉଛି, ମୁଖ୍ୟମନ୍ତ୍ରୀ ଭାବେ ପଲାନୀସ୍ୱାମୀ ଦାୟିତ୍ୱରେ ରହିବାକୁ ନିଷ୍ପତ୍ତି ବି ସରିଛି। ତେବେ ଶଶିକଳା ଏବଂ ଦିନାକରନ ଦଳରେ ଥିବା ଯାଏଁ ତାହା ସମ୍ଭବ ନୁହେଁ ବୋଲି କହିଛନ୍ତି ପନ୍ନୀରସେଲଭମ। ତେଣୁ ଶଶିକଳା ଏବଂ ତାଙ୍କ ପରିବାରକୁ ଦଳରୁ ବାଦ୍ ଦେବାକୁ ନିଷ୍ପତ୍ତି ହୋଇଥିଲା। ମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକ, ସାଂସଦଙ୍କ ଏକମତରେ ଶଶିକଳାଙ୍କୁ ଏଆଇଡିଏମ୍କେରୁ ବାଦ୍ ଦିଆଯାଇଥିବା ଦଳର ନେତା କହିଛନ୍ତି। Bureau report, metro TV.